ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୀର୍ଘ ବର୍ଷ ପରେ ଖେଳିବେ ଦିନିକିଆ ମ୍ୟାଚ୍। ସେପଟେ କୋହଲିଙ୍କୁ ଧମକାଇଲେ ସାହିନ୍ ଶାହ ଆଫ୍ରିଦି। ଆଉ କିଛି ସମୟ ପରେ ଆରମ୍ଭ ହେବ ଭାରତ ପାକିସ୍ତାନ ମହାମୁକାବିଲା, ଯାହାକୁ ଚାହିଁ ରହିଛନ୍ତି କୋଟି କୋଟି କ୍ରିକେଟ ଫ୍ୟାନ୍। କାରଣ ସାରା ବିଶ୍ୱବାସୀଙ୍କ ନଜର ରହିଥାଏ ଏହି ମ୍ୟାଚ୍ ଉପରେ। ଏମିତି ବି ଉଭୟ ଟିମ୍ ହେଲେ ଚିର ପ୍ରତିଦ୍ୱନ୍ଦ୍ୱୀ, କେହି କାହାରିଠୁ କମ୍ ନୁହେଁ। ହେଲେ ବଡ଼ ବଡ଼ ମ୍ୟାଚ୍ରେ ଭାରତର ପଲ୍ଲା ରହିଛି ଭାରି। ତେବେ ମ୍ୟାଚ୍ ପୂର୍ବରୁ ଆସିଛି ବଡ଼ ଖବର। ଭାରତୀୟ ବ୍ୟାଟର ବିରାଟ କୋହଲିଙ୍କୁ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ପାକ୍ ଫାଷ୍ଟ ବୋଲର ସାହିନ୍ ଶାହ ଆଫ୍ରିଦି। ଦର୍ଶକ ବନ୍ଧୁ, ସାହିନ୍ ଶାହ ଆଫ୍ରିଦି ହେଉଛନ୍ତି ପାକିସ୍ତାନର ଟପ୍ ବୋଲର। ତାଙ୍କ ବୋଲିଂ ସବୁ ବ୍ୟାଟରଙ୍କୁ ଘାଇଲା କରିଥାଏ। ଖୁବ୍ କମ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏକି ଆଫ୍ରିଦିଙ୍କୁ ଦିଅନ୍ତି ଟକ୍କର। ଅନେକ ସମୟରେ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଛନ୍ତି ସାହିନ୍, ଯେଉଁଥିପାଇଁ ଭାରତ ମ୍ୟାଚ୍ ମଧ୍ୟ ହାରିବାର ନଜିର ରହିଛି। ପୂର୍ବରୁ ଏମିତି ଅନେକ ଥର ଘଟିଛି। ଏବେ କିନ୍ତୁ ଏସିଆ କପ୍ ପୂର୍ବରୁ ଚାଲିଛି ସାହିନଙ୍କ ପାର୍ଟି। ଭାରତ ବିପକ୍ଷରେ ସଦାବେଳେ ଭଲ ପ୍ରଦର୍ଶନ କରୁଥିବା ଏହି ବୋଲର ଏବେ ଇଣ୍ଡିଆନ୍ ବ୍ୟାଟରଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। ସଦାବେଳେ ସାହିନଙ୍କ ଟାର୍ଗେଟରେ ଥାଆନ୍ତି ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲି। ଅନେକ ଥର ଉଭୟ ହୋଇଛନ୍ତି ମୁହାଁମୁହିଁ। ବିରାଟଙ୍କ ବ୍ୟାଟକୁ ବାନ୍ଧି ରଖିବାରେ ସଦାବେଳେ ତୟାର ଥାଆନ୍ତି ସାହିନ୍। ଏସିଆ କପ୍ ପୂର୍ବରୁ ମଧ୍ୟ କିଛି ଏମିତି ପ୍ଲାନ୍ କରିଛନ୍ତି ଏହି ପାକ୍ ବୋଲର। ବିରାଟକୁ ସେ ଅଡ଼ୁଆରେ ପକାଇବେ ବୋଲି ନିଜେ କହିଛନ୍ତି ସାହିନ୍। ଯଦି ଏମିତି ହୁଏ, ତାହେଲେ ଭାରତ ଉପରେ ପଡ଼ିବ ପ୍ରତିକୂଳ ପ୍ରଭାବ। ସେପଟେ ଏବେ ଫର୍ମରେ ଅଛନ୍ତି କିଙ୍ଗ କୋହଲି। ଏ ବର୍ଷ ସେ ଖେଳିଛନ୍ତି 9ଟି ଦିନିକିଆ ମ୍ୟାଚ୍, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ବାହାରିଛି 427 ରନ୍। ଆହୁରି ମଧ୍ୟ ଆଭରେଜ ରହିଛି 53। ପାକିସ୍ତାନ ବିପକ୍ଷରେ ମଧ୍ୟ କୋହଲିଙ୍କ ରେକର୍ଡ ଭଲ ରହିଛି। ସେ ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି 13ଟି ଦିନିକିଆ ମ୍ୟାଚ୍। ଏହି ସବୁ ମ୍ୟାଚ୍ରେ ସେ କରିଛନ୍ତି 536 ରନ୍। ଏମିତିକି କ୍ୟାରିୟରର ସର୍ବାଧିକ ସ୍କୋର ପାକିସ୍ତାନ ବିପକ୍ଷରେ ହିଁ ଅର୍ଜନ କରିଛନ୍ତି ବିରାଟ। ସେପଟେ ସାହିନ୍ ଶାହ ଆଫ୍ରିଦି ମଧ୍ୟ କିଛି କମ୍ ନୁହନ୍ତି। ତାଙ୍କ ହାତରେ ନୂଆ ବଲ୍ କଥା କହେ। ଏ ବର୍ଷ ସେ ଖେଳିଛନ୍ତି 8ଟି ଦିନିକିଆ ମ୍ୟାଚ୍, ଯେଉଁଥିରେ ସେ ନେଇଛନ୍ତି 16ଟି ୱିକେଟ୍। ଆଉ ତାଙ୍କ ଇକୋନୋମି ରେଟ୍ ମଧ୍ୟ 6 ତଳେ ରହିଛି। ଯଦି ଆଜି ସାହିନଙ୍କ ବଲ୍ କାମ ଦିଏ, ତାହେଲେ ଭାରତୀୟ ଦଳ ପାଇଁ ବଢ଼ିବ ଅଡ଼ୁଆ। ଖାଲି କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ସାହିନଙ୍କୁ ଭୟ କରନ୍ତି ବୋଲି ଅନେକ କ୍ରିକେଟ ସମୀକ୍ଷକ କୁହନ୍ତି। ହେଲେ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। କ'ଣ ହେବ ଏବଂ କ'ଣ ନହେବ, ତାହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏସିଆ କପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସାହିନ୍ ଶାହ ଆଫ୍ରିଦିଙ୍କୁ ବିରାଟ କୋହଲି ଓ ରୋହିତ ଶର୍ମା ସାମ୍ନା କରିପାରିବେ ତ? ଏନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.